ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଗସ୍ତ ବେଳେ ପୁଣି ଛତିଶଗଡ଼ର ଚାଲାକି। କଲମାର 20 ଗେଟ୍ ଖୋଲି ତଳମୁଣ୍ଡକୁ ଛାଡ଼ିଲା ପାଣି। ପରିଦର୍ଶନ ସମୟରେ ଓଡ଼ିଶା ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି। ଏପଟେ ଆଜି ରାୟଗଡ଼ କେଲୋ ପ୍ରକଳ୍ପ ପରିଦର୍ଶନ କରି ଦିଲ୍ଲୀ ଫେରିବେ ଟ୍ରିବ୍ୟୁନାଲ ଟିମ୍। ସମର ସାଇକ୍ଲୋନ୍ ପାଇଁ ସରକାର ପ୍ରସ୍ତୁତ। ସବୁ ବିଭାଗକୁ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ 6 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ନେବ ଲଘୁଚାପର ରୂପ। ବାତ୍ୟା ନେଇ ଚିତ୍ର ସ୍ପଷ୍ଟ। ଯାଜପୁର ଗୋଳକୁଣ୍ଡଠାରୁ ଇନ୍ଦୁପୁର ଯାଏଁ ରାସ୍ତା କାମରେ ଦୁର୍ନୀତି। କାମ ସରି ନଥିବା ବେଳେ କେମିତି ହେଲା ବିଲ୍ ପାସ୍? ଠିକାଦାରକୁ ପ୍ରତି ଅନୁକମ୍ପାକୁ ନେଇ ଉଠିଲା ପ୍ରଶ୍ନ। କ୍ୟାମେରାକୁ ଆଡ଼େଇ ଚାଲିଗଲେ ବିଭାଗୀୟ ଯନ୍ତ୍ରୀ। ଆସନ୍ତାକାଲି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ। କଡ଼ା ସୁରକ୍ଷା ବ୍ୟବସ୍ଥା। 4ରେ ରାଇରଙ୍ଗପୁର ପାହାଡ଼ପୁରରେ କାର୍ଯ୍ୟକ୍ରମ, 5ରେ ବୁଲିବେ ଶିମିଳିପାଳ, 6ରେ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ସୁପର କପ୍ ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ଏଫ୍ସି ଟିମ୍। ଚାମ୍ପିୟନ ଟିମ୍କୁ ଅଭିନନ୍ଦନ ଜଣାଇଲେ ନବୀନ। କହିଲେ, ଓଡ଼ିଶାର ନୂତନ ପିଢ଼ିଙ୍କୁ ଫୁଟବଲ ଖେଳିବାକୁ ପ୍ରେରଣା ଦେବ ଏହି ସଫଳତା।